ବ୍ଲଗ୍ କରିଦିଏ। Good morning. So friends, ଆଜି ଆମ ମାନେ ବର୍ତ୍ତମାନ ଆମେ ଆସି ସ୍କୁଲରେ ପହଞ୍ଚିଲୁ। କିନ୍ତୁ ଆଜି ହେଉଛି, ଯେମିତିକି ଆପଣମାନେ ଜାଣିଥିବେ, ହୋଲ୍ ଓଡ଼ିଶା ଷ୍ଟ୍ରାଇକ୍। ଭୁବନେଶ୍ୱର ଟିକେ ଜାଗା ଡିଷ୍ଟାନ୍ସ ହେଉଛି, ସେଥିପାଇଁ ଏଠି କିଛି କନଫର୍ମ ଜଣାପଡ଼ୁନି ଛୁଟି ହେବ କି। ରୁଚିକା ମହାନ୍ତି କ'ଣ ଆଉ ସମସ୍ତେ ଜାଣିଛନ୍ତି। ମାନେ ଆଉ ଲୋକମାନେ କେବେ ଚାହିଁବେନି ବିଜେବି ରେଭେନ୍ସା କଲେଜ ଛୁଆମାନଙ୍କୁ ପଢ଼ିବା ପାଇଁ। ଏତେ ବଡ଼ କଲେଜ, ଏତେ ନେମ୍ ଫେମ୍, ତା ଭିତରେ ସବୁ ଏମିତି ହେଉଛି। ତ ସେଇ ହିସାବରେ ଦେଖନ୍ତୁ ଆମ ସ୍କୁଲ କ୍ୟାମ୍ପସ୍, ମୁଁ ତ ଆପଣଙ୍କୁ ଦେଖେଇଛି ବହୁତ ଥର। ତ ଯେଉଁମାନେ ବି କଟକ ଭୁବନେଶ୍ୱର ପାଖାପାଖି ରହୁଛନ୍ତି, ସମସ୍ତେ ପୁରା ଯାହା ବି ଷ୍ଟ୍ରାଇକ୍ ଫାଇକ୍ ହେଉଛି, ବହୁତ ହ୍ୟୁଜ୍ ଆମାଉଣ୍ଟରେ ଜଏନ୍ କରିବା କଥା, because ଆଜି ରୁଚିକା ମହାନ୍ତି ସାଙ୍ଗରେ ଏମିତି ହେଲା, କାଲି ଆଉ କାହା ସାଙ୍ଗରେ ସେମିତି ହେବ। ତ so that everyone should be conscious about that. ମୋ ଝିଅର ଘରେ ଗୋଟେ ଇଚ୍ଛା ଥାଏ ନା, ବିଜେବି ଆମେମାନେ ପଢ଼ିଲା ବେଳେ ସେତିକି ହାଇ ପରସେଣ୍ଟେଜ୍ ଆସୁନଥିଲା ଯେ ବିଜେବି କଲେଜରେ ନାଁ ଲେଖେଇ ପାରିବୁ। ତ ଏବେ ଘରେ ଯେତେବେଳେ କଥା ହୁଅନ୍ତି, ହଁ, ବିଜେବି କଲେଜରେ ପଢ଼ିବ କି, ଛୁଆମାନଙ୍କୁ କେମିତି ଇଚ୍ଛା ହେବ ସେ ବିଜେବି ହଉ, ରେଭେନ୍ସା ହଉ, ମାନେ ଲାଇଫ୍ ତ ଗୋଟେ ପ୍ରାୟୋରିଟି। ଜଣେ ଡ୍ରିମ୍ ଦେଖିଥିବ, ଏଇଟା ହେବି, ସେଇଟା ହେବି, ଏତେ ବଡ଼ କଲେଜରେ ପଢ଼ିବି, ଇଏ କରିବି, କିନ୍ତୁ ହେବ ଆଉ କିଛି। ତ ଘରେ ମୁଁ ବି ଆଜି କଥା ହେଉଥିଲି, କ'ଣ ଛୁଆଙ୍କୁ ବିଜେବି କଲେଜରେ ପଢ଼ା ହେବ, ଇଏ କରିବ, ସିଏ କରିବ, ଖୁସି କ୍ୟାରିୟର୍ ପାଇଁ ଅବଭିୟସଲି ଘରେ ମାନେ ଭାଇ କଥା ହେବେ କି କେଉଁଠି ପଢ଼ିବ କ'ଣ, ସେମାନେ ତ ସିଓର ବିଜେବି ରେଭେନ୍ସା କଲେଜ ବିଷୟରେ ଫାଷ୍ଟ ଭାବିବେ। ତ ଯାହା ବି ହଉ, ସମସ୍ତେ କନସିୟସ୍ ହେବା ଦରକାର। ବହୁତ ଲୋକ ଭାବନ୍ତି ଆମର କ'ଣ ଅଛି, ଆମେ ସେଥିରେ ଜଏନ୍ କରିବା କ'ଣ ଜରୁରୀ, but everybody should be conscious about this, କାହିଁକି ନା ମାନେ କାହାର ବି ଝିଅ ସହିତ ଏମିତି ହେଇପାରେ ଆପଣ। ସୋ ସେଇ ହିସାବରେ ଆଜି ପାଗଟା ଟିକେ ମାନେ ବର୍ଷା ବର୍ଷା ପାଗ ବି ହେଇଛି। ତ ରହୁଛି ଫ୍ରେଣ୍ଡସ୍, କଥା ହେବା ଟିକେ ପରେ।
ରେ କାହିଁ ଏତେ ବାତା।